ମାହାଙ୍ଗାର ବିଧାୟକ ପ୍ରତାପ ଜେନା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନାହାଙ୍ଗା ପଞ୍ଚାୟତ ଗସ୍ତ କରି ନାହାଙ୍ଗା ସାଧନ କେନ୍ଦ୍ର କାର୍ଯ୍ୟାଳୟର ନବୀକରଣ କାର୍ଯ୍ୟର ଶୁଭ ଉଦ୍ଘାଟନ, ମା ମଙ୍ଗଳା ମନ୍ଦିରଠାରୁ 15 ବାଟିଆ ଭାୟା ମା ବନଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ କରିବା ପରେ ତାଳପୋଖରୀ ପଡ଼ିଆରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଜଗନ୍ନାଥ ସଂସ୍କୃତି ଧାର୍ମିକ ସ୍ଥଳୀ ରୂପାନ୍ତରୀକରଣ, ବ୍ୟାଙ୍କ ଭିତ୍ତିଭୂମିର ବିକାଶ, ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା ପଞ୍ଚାୟତରେ କରାଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡ଼ି ସଭାପତି ରାଜକିଶୋର ଜେନା, ବିଡିଓ ଅମିୟ କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପର୍ଯ୍ୟବେକ୍ଷକ କମଳାକାନ୍ତ ଦାସ, ସରପଞ୍ଚ ମନୋରମା ମହାନ୍ତି, ସମିତି ସଭ୍ୟ ଦିଲ୍ଲୀପ କୁମାର ସାମଲ, ସରପଞ୍ଚଙ୍କ ପ୍ରତିନିଧି ଦେବରଞ୍ଜନ ମହାନ୍ତି, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତି, ଫେଡେରେସନ ସଭାପତି ସସ୍ମିତା ମହାନ୍ତି, ସମ୍ପାଦକ ମମତା ବେହେରା, ଗୌତମ ଜେନା, ଶରତ ସେଠୀ, ଜଳଧର ନାୟକଙ୍କ ସମେତ ବହୁ ବିଜେଡ଼ି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନୃତ୍ୟ ଏବଂ ପ୍ରତିଷ୍ଠିତ ପାଲା ଗାୟିକାଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ସେହିପରି ପଞ୍ଚାୟତର ମୁରବୀମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କି ଆମେ ଦୁଇ ଗୋଟି ପଞ୍ଚାୟତ
ତିନି ଗୋଟି
ନାଇଁ, ଦୁଇ ଗୋଟି ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଗୋଟିଏ ଗୋତରା ପଞ୍ଚାୟତ ଆଉ ଗୋଟେ ନାହାଙ୍ଗ ପଞ୍ଚାୟତ। ଗୋତରା ପଞ୍ଚାୟତରେ ଆମେ କୃଷକ ମଞ୍ଚ ଘର ଲୋକାର୍ପିତ କରିବା ସହିତ ସେଠି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ତା ସହିତ ମଧ୍ୟ ନାହାଙ୍ଗ ପଞ୍ଚାୟତରେ ଆମେ ଗୋଟିଏ ବଡ଼ ପ୍ରୋଜେକ୍ଟ ରାସ୍ତା, ଯେଉଁ ରାସ୍ତା ଆମର ମା ମଙ୍ଗଳା ଟେମ୍ପୁଲ ନାହାଙ୍ଗଠୁ ନେଇକି 15 ବାଟିଆ ପର୍ଯ୍ୟନ୍ତ ପ୍ରାୟ ତିନି ଗୋଟି ପଞ୍ଚାୟତକୁ କଭର କରିକି 5 କିଲୋମିଟର ଲମ୍ବାର ଏ ରାସ୍ତା କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ ହେଇଛି। ଏ ପଞ୍ଚାୟତ ରାସ୍ତା ହେବା ଦ୍ୱାରା ନାହାଙ୍ଗ ପଞ୍ଚାୟତ, କୁମର ପଞ୍ଚାୟତ ଏବଂ ଗୌରିଆ ପଞ୍ଚାୟତର ଲୋକମାନେ ଉପକାର ପାଇବେ। 3 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ଏ କାମ ହେବ। ଆଜିଠୁ ଏ କାମ ଆରମ୍ଭ ହେଲା ଏବଂ ତା ସହିତ ବି ନାହାଙ୍ଗ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଉଛି କି ବର୍ତ୍ତମାନ ଯେଉଁ ଯେଉଁ ସବୁ ଯୋଜନା ଲୋକଙ୍କ ପାଇଁ ଆସିଛି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇବା, ଲୋକମାନଙ୍କୁ ଅବଗତ କରାଇବା ଏବଂ ଲୋକମାନଙ୍କ ପାଖରେ ସବୁ ଯୋଜନା କିପରି ଠିକ୍ ଭାବରେ ପହଞ୍ଚି ପାରିବ, ଜନସାଧାରଣଙ୍କ ସହଯୋଗ ନେଇକି ତାଙ୍କୁ ଅବଗତ କରିବା, ଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଏବଂ ତା ସହିତ ମଧ୍ୟ ସମସ୍ତଙ୍କର ମୂଳ ଲକ୍ଷ୍ୟ ରହିବା ଦରକାର କି ଗାଁର କେମିତି ଉନ୍ନତି ହେବ।